ନିର୍ବାଚନ ଆସିଲେ ପଲିଟିକ୍ସର ପଡ଼ିଆରେ ଶାସକ ବିରୋଧୀଙ୍କ ମଧ୍ୟରେ ସବୁବେଳେ ବଡ଼ ବ୍ୟାଟଲ ଦେଖିବାକୁ ମିଳିଥାଏ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସମାଲୋଚନାର ସଟ୍ ଖେଳିଥାନ୍ତି ଉଭୟ ଶାସକ ଏବଂ ବିରୋଧୀ। କ୍ରିକେଟ ପଡ଼ିଆରେ ପ୍ରତିପକ୍ଷକୁ ଜବାବ ଦେବା ପାଇଁ ଟିମ୍ରେ ଯେମିତି ଜଣେ ଫ୍ରଣ୍ଟ ଫୁଟ୍ର ଆସି ବ୍ୟାଟିଂ କରନ୍ତି, ଠିକ୍ ସେମିତି ବିଜେଡିରେ ଏବେ ଫ୍ରଣ୍ଟ ଫୁଟ୍କୁ ଆସି ବିରୋଧୀଙ୍କ ସବୁ ସମାଲୋଚନାର ବଲ୍କୁ ସାମ୍ନା କରୁଛନ୍ତି ଭିକେ ପାଣ୍ଡିଆନ। ତେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ବି ନବୀନଙ୍କୁ ଟାର୍ଗେଟ କରି ପଲିଟିକ୍ସର ପଡ଼ିଆକୁ ବଲ୍ ଫିଙ୍ଗୁଛନ୍ତି, ତାକୁ ସାମ୍ନା କରି ସଟ୍ ପରେ ସଟ୍ ଖେଳୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଯେବେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିଲେ, ସେତେବେଳେ ଆଗକୁ ଆସିଥିଲେ ଭିକେ ପାଣ୍ଡିଆନ। ଆଉ ଓଡ଼ିଆ ଭାଷା ସଂସ୍କୃତି ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ କରି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ କଡ଼ା ଜବାବ ଦେଇଥିଲେ। ଓଡ଼ିଶାରେ ସରକାର ଗଢ଼ିବା ଦମ୍ଭୋକ୍ତି ହେଉ କି ବିଜେଡିର ଏକ୍ସପାରି ଡେଟ୍, ଏସବୁର ଗୋଟି ଗୋଟି କରି ଜବାବ ଦେଇ ବିରୋଧୀଙ୍କ ପ୍ରତି ବାଉନ୍ସରକୁ ପାଣ୍ଡିଆନ ବିଫଳ କରିଦେଉଥିବା ମତ ରଖୁଛନ୍ତି ରାଜନୈତିକ ସମୀକ୍ଷକ। ଠିକ୍ ସେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେବେ ଯେବେ ନବୀନଙ୍କୁ ନିଶାନା କରୁଛନ୍ତି, ସେତେବେଳେ ମଧ୍ୟ ସାମ୍ନା କରି ପାଲଟା ଉତ୍ତର ମାଗୁଛନ୍ତି ପାଣ୍ଡିଆନ। ଚାଷୀଙ୍କ କଥା ହେଉ କି ସଂସ୍କୃତି, ପର୍ଯ୍ୟଟନ ଏବଂ ଓଡ଼ିଶାର ବିକାଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ଜନସଭାରେ ସମାଲୋଚନା କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। କେବଳ ବିଜେପି ନୁହେଁ, କଂଗ୍ରେସକୁ ମଧ୍ୟ କାଉଣ୍ଟର କରିବାକୁ ପଛାଉନାହାନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେପି ବିଜେଡି ବାହାଘର ପ୍ରସଙ୍ଗକୁ ନେଇ ଓଡ଼ିଶାରେ ମୁହଁ ଖୋଲିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏନେଇ ମଧ୍ୟ ପାଣ୍ଡିଆନ ରାହୁଲଙ୍କୁ ସମାଲୋଚନା କରିଥିଲେ ଏବଂ କହିଥିଲେ, ଯିଏ ଅବିବାହିତ ସେ ବାହାଘର ବିଷୟରେ ପରାମର୍ଶ ନ ଦେବା ଉଚିତ ହେବ। ରୋଡ୍ ଶୋ ହେଉ କି ସମାବେଶ, ନବୀନଙ୍କ ଶାସନ କାଳରେ ହୋଇଥିବା ଜନହିତକାରୀ ଯୋଜନାର ହିସାବ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। 24 ରଣାଙ୍ଗନରେ ବିଜେଡିକୁ ମାତ୍ ଦେବାକୁ ବିରୋଧୀଙ୍କ ଯେତେ ବଲ୍ ଫିଙ୍ଗୁଛନ୍ତି, ତାକୁ ଫେଲ୍ କରିବାକୁ ମାଷ୍ଟର ଷ୍ଟ୍ରୋକ୍ ଖେଳି ଚାଲିଛି ବିଜେଡି। ଏହା କେତେ ସଫଳ ହେବ, ତାହା ଆସନ୍ତା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।